10 ଥର ଇଡିର ସମନକୁ ବେଖାତିର 29 ଜାନୁଆରୀରେ ନିଖୋଜ ଆଉ 30ରେ ହଠାତ୍ ରାଞ୍ଚି ବାସଭବନରେ ଦେଖାଦେଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀ ଭବନରେ ପହଞ୍ଚି ସହଯୋଗୀ ଦଳ କଂଗ୍ରେସ ଏବଂ ଆରଜେଡି ସହିତ ବୈଠକରେ ଯୋଗଦେଲେ ହେମନ୍ତ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିଖୋଜ ନେଇ ଝାଡ଼ଖଣ୍ଡ ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଛି। ଆକ୍ଟିଭିଷ୍ଟ ରାଜୀବ କୁମାର ଏନେ ହାଇକୋର୍ଟରେ ହେବିୟସ୍ କର୍ପସ୍ ଦାୟର କରିଛନ୍ତି। ଏଥିରେ ରାଜୀବ କୁମାର ତିନୋଟି ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ କାହା ସହ ଥିଲେ, କେମିତି ଆସିଲେ, କାହିଁକି ପ୍ରୋଟୋକଲ ଭାଙ୍ଗିଲା ମୁଖ୍ୟମନ୍ତ୍ରୀ, ଏଭଳି ଅନେକ ପ୍ରଶ୍ନ ନେଇ ହେମନ୍ତ ସୋରେନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଉ ଆସନ୍ତାକାଲି ଇଡିରେ ହାଜର ହେବେ ବୋଲି ଗତକାଲି କହି ସାରିଥିବା ହେମନ୍ତଙ୍କର ହାଜର ହେବେ ନା ନାହିଁ, ପୁଣି ଫେରାର ରହିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଝାଡ଼ଖଣ୍ଡରେ ଜମି ଦୁର୍ନୀତି ମାମଲାରେ ଇଡି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଏଥରକୁ ମିଶାଇ 10 ଥର ସମନ ଜାରି କରିଥିଲେ ବି ଏଯାଏ ହାଜର ହେଉନାହାନ୍ତି ହେମନ୍ତ। ତେବେ ଆଜି ସନ୍ଧ୍ୟାରେ ହେବାକୁ ଥିବା ବୈଠକରେ ମଧ୍ୟ ଜେଏମ୍ ଓ ନିଜେ ହେମନ୍ତ ସୋରେନ ଏକ କଡ଼ା ନିଷ୍ପତ୍ତି ନେବାକୁ ଯାଉଛନ୍ତି। ହେମନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତାଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରନ୍ତି ହେମନ୍ତ। ଏଭଳି ସ୍ଥିତିରେ ଜେଏମ୍ଏମ୍ର କେନ୍ଦ୍ରୀୟ ମହାସଚିବ ସୁପ୍ରିୟା ଭଟ୍ଟାଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ କ୍ରିମିନାଲ ଭଳି ବ୍ୟବହାର କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜ କାମରେ ଦିଲ୍ଲୀ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଇଡିକୁ 31 ଜାନୁଆରୀ ହାଜର ପାଇଁ ସମୟ ଦେଇଥିବା ବେଳେ କେଉଁ କାରଣରୁ ଇଡି ଅଧିକାରୀମାନେ ତାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଭଟ୍ଟାଚାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ଘର କ'ଣ ପାଇଁ ତଲାସି କରାଗଲା ସେ ପ୍ରଶ୍ନ କରିଛନ୍ତି। ହେମନ୍ତ ସୋରେନ ଅଜିତ ପାୱାର କି ନୀତିଶ କୁମାର ନୁହନ୍ତି ବୋଲି କହିଛନ୍ତି ସୁପ୍ରିୟା ଭଟ୍ଟାଚାର୍ଯ୍ୟ। ସେପଟେ ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଗତକାଲି ଲାଲୁଙ୍କ ପରେ ଆଜି ଲାଲୁଙ୍କ ପୁଅ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ପାଳି ପଡ଼ିଥିଲା। ଏହା ପୂର୍ବରୁ 22 ଡିସେମ୍ବର 5 ଜାନୁଆରୀରେ ଇଡି ପଚରାଉଚରା ପାଇଁ ତେଜସ୍ୱୀଙ୍କୁ ଡାକିଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ତେବେ ଏସବୁ ଘଟଣାକ୍ରମକୁ ଦେଖିଲେ କହିପାରିବା କି ଯେ ଏଭଳି ଘଟଣା ଯେତେବେଳେ ଲାଲୁ ଯାଦବଙ୍କ ଉପରେ ପଡ଼ିଥିଲା, ଲାଲୁ ଯେତେବେଳେ ଚାରା ଘୋଟାଲା କେସ୍ରେ ତାଙ୍କ ନାଁ ସାମ୍ନାକୁ ଆସିଲା ଏବଂ ତାପରେ ସେ ଜେଲ୍ ଯାଇଥିଲେ, ସେତେବେଳେ ସେ ରାବଡ଼ି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ। ଏବଂ ଏ ସ୍ଥିତି ବର୍ତ୍ତମାନ କ'ଣ ବୟାନ କରୁଛି ଯେ ପୁଣି କ'ଣ ତାଙ୍କ ପତ୍ନୀ ହେମନ୍ତ ସୋରେନଙ୍କ ପତ୍ନୀଙ୍କୁ ବର୍ତ୍ତମାନ ସାମ୍ନାକୁ ଅଣାଯାଇପାରେ କି, ହେମନ୍ତ ସୋରେନ କ'ଣ ସେଭଳି ପୁଣି ସେ ସ୍ଥିତିକୁ ଯାଉଛନ୍ତି କି, ଏଭଳି ଅନେକ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଜାରି ରହିଛି ଘଟଣାକ୍ରମ। କିନ୍ତୁ ମୋଟାମୋଟି ଭାବେ ଇଡିରେ ସେ ହାଜର ହେଉଛନ୍ତି କି ନାହିଁ, ଇଏ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ହେଇ ସାମ୍ନାକୁ ଆସିଲାଣି। ତେଣୁ ହେମନ୍ତକୁ ନେଇ ବର୍ତ୍ତମାନ ଯେଉଁ ଘଟଣା ରହିଛି ତାକୁ ନେଇ ସଂଶୟ ରହିଛି ଏବଂ ଇଡି ଏଭଳି ବାରମ୍ବାର ତାଙ୍କୁ ସମନ କରୁଛି, ସେ ହାଜର ହେଉନାହାନ୍ତି। ହେମନ୍ତକୁ ନେଇ ଇଡିର ଘଟଣାକ୍ରମ ଯେଉଁ ରହିଛି, ମନି ଲେଣ୍ଡିଂ ମାମଲା, ହେମନ୍ତ ସୋରେନଙ୍କୁ ଜେରା ପାଇଁ ଇଡିର ଚିଠି ଏବଂ ଏସବୁ ଭିତରେ କ'ଣ ରହିଛି ପୁରା ସ୍ଥିତି ତାକୁ ନେଇକି ଆମେ ନଜର କରିବା, ଚର୍ଚ୍ଚା କରିବା। ଯଦି ତା ଭିତରେ ଟିକେ କିଛି ସ୍ଥିତି ସାମ୍ନାକୁ ଆସୁଛି ଏବଂ ଶେଷ ଉପରେ ନଜର ପକାଇଲେ ଘଟଣା ସାମ୍ନାକୁ ଆସୁଛି ଯେ କ'ଣ ରହିଛି ମନି ଲେଣ୍ଡିଂ ଘଟଣାକ୍ରମ, ତାପରେ ଟିକେ ଆମେ ନଜର ପକାଇବା, ତଥ୍ୟ ମଧ୍ୟରେ ବୁଝିବାକୁ ଟିକେ ଚେଷ୍ଟା କରିବା ପୁରା ମ୍ୟାଟର କ'ଣ ଥିଲା ଏବଂ କାହିଁକି ଏ ଛକା ପଞ୍ଜା ଜାରି ରହିଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ତଥ୍ୟ ମଧ୍ୟରେ ବୁଝିଲେ କଥା ସାମ୍ନାକୁ ଆସୁଛି ଯେ ମନି ଲେଣ୍ଡରିଂ ମାମଲାରେ ହେମନ୍ତ ସୋରେନଙ୍କୁ ଜେରା ପାଇଁ ଇଡି ବାରମ୍ବାର ଚିଠି କରୁଛି ଏବଂ ଗତକାଲି ହେମନ୍ତଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଥିଲା ଇଡିର ଟିମ୍ ପହଞ୍ଚିଲା ଏବଂ ଇଡି ସକାଳୁ ପହଞ୍ଚିବା ପୂର୍ବରୁ ଉଭା ନେଇଯାଇଥିଲେ, ହେମନ୍ତ ସୋରେନ ଗାୟବ ହୋଇଯାଇଥିଲେ ଏବଂ ହେମନ୍ତଙ୍କ ଦିଲ୍ଲୀ ବାସଭବନରୁ 36 ଲକ୍ଷ ଟଙ୍କା, କାର୍, ଦୁଇଟା BMW car ଏବଂ କିଛି ଡକ୍ୟୁମେଣ୍ଟ ମଧ୍ୟ ଜବତ କରାଯାଇଥିଲା। ଇଡି ଜେରାର ସମ୍ମୁଖୀନ ହୋଇପାରନ୍ତି ହେମନ୍ତ ସୋରେନ। ତେବେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ହେମନ୍ତ ସୋରେନଙ୍କ ପାଇଁ ଲାଗି ରହିଛି, ଏଠି କୋଉଠି ନା କୋଉଠି ହେମନ୍ତ ସୋରେନଙ୍କ କହିବା କଥା ଯେ ଇଡିକୁ କେନ୍ଦ୍ର ସରକାର ଟୁଲ୍ ଭାବେ ବ୍ୟବହାର କରୁଛନ୍ତି, ଏକ ହତିଆର ଭାବେ ବ୍ୟବହାର କରୁଛନ୍ତି ବିରୋଧୀମାନଙ୍କୁ ଶାସନ କରିବା ପାଇଁ, ବିରୋଧୀମାନଙ୍କୁ ଅଟକାଇବା ପାଇଁ ଏକ ଟୁଲ୍ ଭାବେ ବ୍ୟବହାର କରୁଛନ୍ତି। ତେଣୁ ଯଦି ଏ କଥା ନୁହେଁ ତାହେଲେ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି ଏବଂ ଯେତେବେଳେ ନିର୍ବାଚନ ପାଖେଇଲାଣି ସେତେବେଳେ ଇଡି ଏଭଳି ବାରମ୍ବାର ରେଡ୍ ମାରୁଛି କାହିଁକି ଏବଂ ନୋଟିସ୍ ପରେ ନୋଟିସ୍ ଆସୁଛି କାହିଁକି ଏବଂ ହାଜର ହେବା ପାଇଁ କାହିଁକି କୁହାଯାଉଛି ଏବଂ ଗିରଫ କରିବା ପାଇଁ କାହିଁକି ଏତେ ତତ୍ପର ଇଡି ବୋଲି, ଇଏ ହେଉଛି ହେମନ୍ତ ସୋରେନଙ୍କ ଯୁକ୍ତି। ଆଚ୍ଛା, ସେପଟେ ଲାଲୁ ଯାଦବଙ୍କ ଅଡ଼ୁଆ ତୁଟିବାର ନାଁ ନେଉନି। ଚାକିରି ବଦଳରେ ଜମି, ଯେତେବେଳେ ସେ ରେଳ ବିଭାଗରେ ଥିଲେ, ରେଳମନ୍ତ୍ରୀ ଭାବେ ଯେତେବେଳେ କାମ କରୁଥିଲେ, ରେଳ ସେ ସମୟରେ ରେଲୱେର ଗ୍ରୁପ୍ ଡିରେ କିଛି ନିଯୁକ୍ତି ହେଇଥିଲା ଏବଂ ଯାହାକି ଯେଉଁମାନେ ନିଯୁକ୍ତି ପାଇଥିଲେ ସେମାନେ ସେମାନଙ୍କର ଜମି ଲାଲୁ ଯାଦବଙ୍କ ନାଁରେ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ନାଁରେ କରିଥିବା ଅଭିଯୋଗ ରହିଛି, ମାନେ ଚାକିରି ବଦଳରେ ଜମି ସେମାନେ ଦେଇଥିଲେ, ଏମିତି କିଛି ଅଭିଯୋଗ ଆସି ଯାହାର ତଦନ୍ତ ଚାଲିଛି ଏବଂ ତଦନ୍ତରେ ଏଥିରେ ମଧ୍ୟ ବର୍ତ୍ତମାନ ଇଡି ତନାଘନା କରୁଛି। ଏପଟେ ସେପଟେ ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ମଧ୍ୟ ଆଜି ଘନ ଘନ ଜେରା ହେଇଛି, ତାଙ୍କୁ ମଧ୍ୟ ଅନେକ ପ୍ରଶ୍ନ କରାଯାଇଛି। ମୋଟାମୋଟି ଭାବେ ଏବେ ଇଡି ବହୁତ ଆକ୍ଟିଭ ଥିବା କଥା କୁହାଯାଉଛି ଏବଂ ଇଏ ସ୍ଥିତିରେ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ରେ ମଧ୍ୟ ଇଡି ଘାଣ୍ଟୁଛି। ସେପଟେ ଲାଲୁଙ୍କ ରାସ୍ତାରେ ସୋରେନ ଯିବେ କି କୁହାଯାଉଛି, କାହିଁକିନା ଯଦି ଯେମିତି ଘଟଣା ଘଟିଥିଲା ଲାଲୁ ଯାଦବ ଯେତେବେଳେ ଫସିଥିଲେ ଚାରା ଘୋଟାଲାରେ, ସେତେବେଳେ ଯେଉଁ ଘଟଣା ଘଟିଥିଲା, ଏବେ କ'ଣ ତାର ରିପିଟ୍ ହେଉଛି କି, ସୋରେନ ତାକୁ ରିପିଟ୍ କରିବେ କି? ତେବେ ବିହାର ପରେ ଏବେ ଝାଡ଼ଖଣ୍ଡ ରାଜନୀତି ହଲଚଲ। ହରଡ଼ ଘଣାରେ ଜେଏମ୍ଏମ୍ ସରକାର, ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିବା ହେମନ୍ତ ସୋରେନ ସରକାର ପାଇଁ ବଢ଼ିଛି ଅଡ଼ୁଆ। ତୁଆକୁ ତୁଆ ଇଡିର ନୋଟିସ୍ ପରେ ଏବେ ଅଠାକାଠିରେ ସିଏମ୍ ସୋରେନ।
31 ଜାନୁଆରୀକୁ ହାଜର ପାଇଁ ସମନ ହେଇଛି। ଦେଖନ୍ତୁ ରିପୋର୍ଟ। ସୋରେନ ସରକାରଙ୍କ ପାଇଁ ବାଜିଲାଣି ସତର୍କ ଘଣ୍ଟି। କଣ ଗିରଫ ହୋଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଜମି ଦୁର୍ନୀତି ମାମଲାରେ ହାଜର ପାଇଁ 10 ଥର ନୋଟିସ୍ କଲାଣି ଇଡି। ସେପଟେ ଲାଲୁଙ୍କ ପରେ ତେଜସ୍ୱୀଙ୍କୁ ଗୁଡ଼େଇ ତୁଡ଼େଇ ଇଡିର ପ୍ରଶ୍ନ। ଝାଡ଼ଖଣ୍ଡରେ ରାଜନୈତିକ ହଲଚଲ, ହରଡ଼ଘଣାରେ ଜେଏମ୍ଏମ୍ ସରକାର। ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିବା ହେମନ୍ତ ସୋରେନ ସରକାର ପାଇଁ ବଢ଼ିଲା ଅଡ଼ୁଆ। ତୁଆକୁ ଥୁଆ ଇଡିର ନୋଟିସ୍ ପରେ ଏବେ ଅଠାକାଠିରେ ସିଏମ୍ ସୋରେନ। ପୁଣି 31 ଜାନୁଆରୀକୁ ହାଜର ପାଇଁ ସମନ କରିଛି ଇଡି। ଏହା ଭିତରେ ପ୍ରାୟ 40 ଘଣ୍ଟା ଧରି ରାଞ୍ଚିରୁ ବାହାରେ ରହିବା ପରେ ମଙ୍ଗଳବାର ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏହାପରେ ହେମନ୍ତ ଏବଂ ତାଙ୍କ ପତ୍ନୀ ଗାନ୍ଧୀ ଭବନ ଯାଇ ସେଠାରେ ଗାନ୍ଧିଜୀ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଜେଏମ୍ଏମ୍ ବିଧାୟକଙ୍କ ସହ ଡାକିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁଠୁ ବଡ଼ କଥା ହେଲା, ଏହି ବୈଠକରେ ହେମନ୍ତଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। କୁହାଯାଉଛି, ଯଦି ହେମନ୍ତଙ୍କୁ ଗିରଫ ହେବାକୁ ପଡ଼େ ତେବେ ତାଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବା ନେଇ ଚର୍ଚ୍ଚା ହୋଇଛି। ସେପଟେ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛି ଜେଏମ୍ଏମ୍।
समाप्ति करनी है दे,
ନୋଟିସ୍ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି, ସୋରେନଙ୍କ ଦିଲ୍ଲୀ ବାସଭବନରେ କାହା ନିର୍ଦ୍ଦେଶରେ ପଶିଲା ଇଡି? ବିଜେପି ଇସାରାରେ ହିଁ ହେମନ୍ତଙ୍କୁ ହରାସ କରାଯାଉଥିବା ଜେଏମ୍ଏମ୍ ଅଭିଯୋଗ କରିଛି।
उनके दिमाग की हालत को ठीक कर। माननीय मुख्यमंत्री के दिल्ली के सरकारी निवास पर पहुंचते हैं और ये कहा जाता है कुछ एजेंसियों द्वारा 36 लाख रुपए मिले। क्या मेरे गैर अनुपस्थिति में मेरे घर के तलाशी ली जा सकती है? किसका है वो 36 लाख रुपए? क्या वो ईडी के द्वारा या बाबूलाल जी के द्वारा वो प्लांट नहीं किया गया?
ଗତକାଲି ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନକୁ ଯାଇଥିଲେ ଇଡି ଅଧିକାରୀ। ହେଲେ ତାଙ୍କୁ ନ ପାଇ ନିରାଶ ହୋଇ ଫେରିବା ବେଳେ 36 ଲକ୍ଷ ଟଙ୍କା ସହ ତାଙ୍କ କାରକୁ ଜବତ କରି ସାଙ୍ଗରେ ନେଇଯାଇଥିଲେ। ଏହାପରେ ଇଡିର ଆଉ ଏକ ଟିମ୍ ରାଞ୍ଚିସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ମଧ୍ୟ ତାଙ୍କୁ ସେଠାରେ ପାଇନଥିଲେ। ସେପଟେ ହେମନ୍ତ ସୋରେନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖିଛନ୍ତି। ସମନ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ବାଧା ଦେଉଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଇଡି ଚଢ଼ାଉକୁ ନେଇ ଉତ୍ତେଜନା ବଢ଼ୁଥିବାରୁ ଝାଡ଼ଖଣ୍ଡ ରାଜଭବନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି।
It is clear there is rampant corruption in the INDI alliance. The two things that characterize the INDI alliances, three things rather, are one is corruption, second is appeasement politics, and the third is dynasty politics. These three things are absolutely visible in what has happened today. There is rampant corruption between the Congress MP, from whose home hundreds and crores, hundreds of crores were recovered, and today's recovery of from their own IND alliance partner, Hemant Soren's house, this money and these cars and these Benami properties, points to what an exploitative political culture is present in the INDI alliance.
କୁହାଯାଉଛି ଲାଲୁଙ୍କ ରାସ୍ତାରେ ଯିବେ ସୋରେନ। 1997ରେ ଯେମିତି ଲାଲୁ ପତ୍ନୀ ରାବିଡ଼ି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇ ଜେଲ୍ ଯାଇଥିଲେ, ହେମନ୍ତ ହୁଏତ ସେମିତି କରିପାରନ୍ତି। ବାରମ୍ବାର ଜେଲ୍ ଯାଇ ଆସିଲେ ଲାଲୁ, ତଥାପି ଅଡ଼ୁଆ ତୁଟୁନି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଗତକାଲି ଇଡିରେ ହାଜର ହୋଇଥିଲେ ଲାଲୁ। ଲାଲୁଙ୍କୁ 50 ପ୍ରଶ୍ନ ପଚାରିଥିଲା ଇଡି। ଲାଲୁ ଇଡି କାର୍ଯ୍ୟାଳୟରେ ଥିବାବେଳେ ଆରଜେଡି କର୍ମୀ ହୋହାଲ୍ଲା କରିଥିଲେ। ରାତି 9:30ରେ ଲାଲୁ ବାହାରକୁ ବାହାରିଥିଲେ। ମଙ୍ଗଳବାର ଲାଲୁଙ୍କ ପୁଅ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ପାଳି ପଡ଼ିଥିଲା। ଏହା ପୂର୍ବରୁ 22 ଡିସେମ୍ବର ଏବଂ 5 ଜାନୁଆରୀରେ ଇଡି ପଚରାଉଚରା ପାଇଁ ତେଜସ୍ୱୀଙ୍କୁ ଡାକିଥିଲେ, କିନ୍ତୁ ସେ ହାଜର ହୋଇନଥିଲେ। ଆଜି ତେଜସ୍ୱୀ ହାଜର ହୋଇଥିଲେ। ଏସବୁ ଆକ୍ରୋଶ ପାଇଁ କରାଯାଉଛି ବୋଲି କହିଥିଲେ ଲାଲୁଙ୍କ ଝିଅ ମିସା ଭାରତୀ।
हमारे पिताजी को, बीमार इंसान को और उनकी उम्र का भी ध्यान इन लोगों ने नहीं रखा। उनको करीब 9:30 बजे छोड़ा गया। तो ये तो नौजवान है, युवा है, तो इसको देखिए कितनी लंबी समय तक के लिए पूछताछ के लिए रखते हैं।
ଇଡିର ଘନ ଘନ ତନାଘନାରେ ଏବେ ବିହାର ଝାଡ଼ଖଣ୍ଡ ରାଜନୀତି ଉଠୁଛି ପଡୁଛି। ସେପଟେ ବୁଧବାର ଇଡି କାର୍ଯ୍ୟାଳୟରେ ହାଜର ହୋଇପାରନ୍ତି ହେମନ୍ତ ସୋରେନ। ଜବ୍ ଫର୍ ଲ୍ୟାଣ୍ଡ କେସ୍ର ତେଜସ୍ୱୀଙ୍କୁ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରିଛନ୍ତି ଇଡିର 12 ଜଣ officer team. Bureau report, news 7। ତେଜସ୍ୱୀଙ୍କୁ ଯେଉଁ ଘନ ଘନ ଜେରା କରାଯାଇଛି, ତେଜସ୍ୱୀଙ୍କୁ ଇଡି କ'ଣ ପଚାରିଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ତେଜସ୍ୱୀଙ୍କୁ କ'ଣ ପଚାରିଲେ ଇଡିର ଟିମ୍?
ତା ଭିତରେ ଯେଉଁ ପ୍ରଶ୍ନ ରହିଛି, ତା ଭିତରେ ପ୍ରଥମ କଥା ହେଉଛି, ଯେଉଁ କମ୍ପାନୀର ଆପଣ ମାଲିକ, ସେ କମ୍ପାନୀ କେବେ ଆଉ କେମିତି ପ୍ରତିଷ୍ଠା ହେଲା? କମ୍ପାନୀ ପ୍ରତିଷ୍ଠା ବେଳେ ଆପଣ ନାବାଳକ ଥିଲେ, ତେଣୁ କମ୍ପାନୀ ପ୍ରତିଷ୍ଠା ପାଇଁ ଆଇଡ଼ିଆ ଆସିଲା କେମିତି ଆପଣଙ୍କୁ? କମ୍ପାନୀ 4 କୋଟି ଟଙ୍କାରେ ପ୍ରତିଷ୍ଠା ହେଇଥିଲା, କିନ୍ତୁ ପ୍ରତିଷ୍ଠାରେ ମାତ୍ର କିଛି ଦିନ ପରେ କମ୍ପାନୀ କୋଟି କୋଟି ଟଙ୍କାର କାରବାର କେମିତି କରିଥିଲା? ମାତ୍ର 4 କୋଟିରେ ପ୍ରତିଷ୍ଠା ହେଲା, କିନ୍ତୁ ତାପରେ କୋଟି କୋଟି ଟଙ୍କାର ବେପାର ହେଲା। ଟଙ୍କା ରୋଜଗାରର ମୁଖ୍ୟ ପନ୍ଥା କ'ଣ ଥିଲା? ଏଭଳି କିଛି ପ୍ରଶ୍ନ ପଚାରିଲେ। ନାବାଳକରୁ ସାବାଳକ ହେବାର ମାତ୍ର କେଇ ଦିନ ଭିତରେ ଆପଣଙ୍କ କମ୍ପାନୀର ଲାଭ ଏତେ କୋଟି ହେଲା କେମିତି? କୋଉଠୁ ଆସିଲା ଟଙ୍କା? 160 କୋଟିର ଆଲିସାନ ଘରକୁ ଆପଣଙ୍କ କମ୍ପାନୀ ମାତ୍ର କେତେ ଲକ୍ଷ ଟଙ୍କାରେ କିଣିଲା? କେମିତି, କେଉଁ ଉପାୟରେ ଆପଣ କୋଟି କୋଟି ଟଙ୍କା ରୋଜଗାର କଲେ? ପ୍ରଥମ କଥା, ନାବାଳକ ଥିଲେ, ଆଇଡ଼ିଆ କୋଉଠୁ ଆସିଲା କମ୍ପାନୀ କରିବା ପାଇଁ? ଏବଂ ଦ୍ୱିତୀୟ କଥା, ଅଳ୍ପ ଦିନ ଭିତରେ ଏତେ ଗୁଡ଼ିଏ ଲାଭ କେମିତି ହେଲା ଏବଂ ତାପରେ ମାତ୍ର କେତିକି ଲକ୍ଷ ଟଙ୍କାରେ ଆପଣ କିଣିଲେ? କେମିତି ଏସବୁ ଘଟଣା ଆପଣ କଲେ? ତାର ଜବାବ ଆଶା କରିବା ତ ତେଜସ୍ୱୀ ରଖିଥିବେ। କ'ଣ ସେ ଜବାବ ରଖିଥିବେ ତା ସ୍ପଷ୍ଟ ହେଇନି।